ଏମ୍ଆର୍ବିଏଚ୍ ବିଦ୍ୟାଳୟରେ ସ୍କୁଲ ଛାତ୍ରାବାସକୁ ନେଇ ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ଆଜି ଅର୍ଥାତ୍ ରବିବାର ଦିନ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସକୁ କଲ୍ୟାଣ ମଣ୍ଡପ କରିବାକୁ ବିରୋଧ କରି ପୁରାତନ ଛାତ୍ର ସଂସଦଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଛାତ୍ରାବାସ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଯାଇଥିବା ବେଳେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୋନାଲିସା ଦାସଙ୍କ ଅଧ୍ୟକ୍ଷତାରେ ଗବେଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପୁରାତନ ଛାତ୍ର ସଂସଦର ସମ୍ପାଦକ ଶ୍ରୀ ପ୍ରଦୀପ ନାୟକ ଏବଂ ଶିକ୍ଷାବିତ୍ ଶଙ୍କର ପ୍ରସାଦ ବକ୍ସି ପ୍ରମୁଖ ମଞ୍ଚସ୍ଥ ହୋଇ ଛାତ୍ରାବାସର ଟେଣ୍ଡରକୁ ନେଇ ନିଜ ନିଜର ମତ ଦେଇଥିଲେ। ସୂଚନା ପ୍ରକାର ଉକ୍ତ ଛାତ୍ରାବାସଟି ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ହୋଇଥିବା ବେଳେ ପାରଳାଖେମୁଣ୍ଡି ପୌର ପରିଷଦ ଏହାକୁ ନିଜର କହି ଏଠାରେ ମାର୍କେଟ କମ୍ପ୍ଲେକ୍ସ ସହ କଲ୍ୟାଣ ମଣ୍ଡପ କରିବା ନେଇ ପ୍ରୟାସ କରିଛି। ଯାହାକି ଏହି ଛାତ୍ରାବାସ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ନିଜସ୍ୱ ବୋଲି ଅତିଥିମାନେ କହିଥିଲେ। ଯଦି ପାରଳାଖେମୁଣ୍ଡି ପୌର ପରିଷଦ ନିଜ ବିଚାର ନ ବଦଳେ, ତାହେଲେ ଆଗାମୀ ଦିନରେ ସଂଘ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୁରାତନ ଛାତ୍ର ସଂସଦ ଚେତାବନୀ ଦେଇଛି।